ଭିଉଅର୍ସ, ବେଳେବେଳେ ଆପଣମାନଙ୍କର ହାତ ଓ ଗୋଡ଼ରେ ଦରଜ ଅନୁଭବ ହୋଇଥାଏ। ଏହି ଦରଜକୁ ଭଲ କରିବା ପାଇଁ ଆପଣମାନେ ଏଲୋପାଥିକ୍ ମେଡ଼ିସିନର ବ୍ୟବହାର କରିଥାନ୍ତି। ଏହି ଏଲୋପାଥିକ୍ ମେଡ଼ିସିନ ଆପଣମାନଙ୍କୁ ଟେମ୍ପୋରାରୀ ଭଲ କରିଦେଇଥାଏ। ଆଜିର ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ପରମାନେଣ୍ଟ ସଲ୍ୟୁସନ୍ ପାଇଯିବେ। ତା ସହିତ ମୁଁ ଆପଣମାନଙ୍କୁ କେତେ ଗୁଡ଼ିଏ ଖାଦ୍ୟ ଓ ଗୋଟେ ଛୋଟ ହୋମ୍ ରେମିଡ଼ିଜ୍ ବିଷୟରେ କହିବି। ଏହାକୁ କରିବା ଦ୍ୱାରା ଆପଣମାନଙ୍କର ହାତ ଓ ଗୋଡ଼ର ଦରଜ ପରି ସମସ୍ୟା ନିଶ୍ଚୟ ଦୂର ହୋଇଯିବ। ତେବେ ଚାଲନ୍ତୁ, ଡେରି କରିବା ନାହିଁ, ଭିଡ଼ିଓକୁ ଶୀଘ୍ର ଶୀଘ୍ର ଷ୍ଟାର୍ଟ କରିବା। କ'ଣ ସେଇ ହୋମ୍ ରେମିଡ଼ିଜ୍, କ'ଣ ସେଇ ଖାଦ୍ୟ ଯାହାକି ଆପଣମାନଙ୍କର ହାତ ଓ ଗୋଡ଼ର ଦରଜକୁ ସମ୍ପୂର୍ଣ୍ଣ ରୂପେ ଶୀଘ୍ର ଶୀଘ୍ର ଭଲ କରିପାରିବ? ତେବେ ଏହି ହୋମ୍ ରେମିଡ଼ିଜ୍ ବିଷୟରେ ମୁଁ ଆପଣମାନଙ୍କୁ ଆଗକୁ କହିବି। ଫାଷ୍ଟ ମୁଁ ଆପଣମାନଙ୍କୁ କହିବି କ'ଣ ପାଇଁ ଆପଣମାନଙ୍କର ହାତ ଓ ଗୋଡ଼ର ଦରଜ ହୋଇଥାଏ। ଏହାକୁ ଆପଣମାନେ ଫାଷ୍ଟ ଜାଣନ୍ତୁ, କାହିଁକି ଆପଣମାନଙ୍କର ମସଲ୍ସ ୱିକ୍ ହେଉଛି, ହାତ ଗୋଡ଼ ଦରଜ ହେଉଛି। ଏହା ପାଇଁ ଅନେକ ଗୁଡ଼ିଏ କାରଣ ଦାୟୀ। ଯଦି ଆପଣମାନଙ୍କର କ୍ୟାଲସିୟମ୍ ଓ ଭିଟାମିନ୍ ଡି ଇନସଫିସିଏଣ୍ଟ ଥାଏ, ଏହା ପାଇଁ ମଧ୍ୟ ଆପଣମାନଙ୍କର ମସଲ୍ ୱିକ୍ ହୋଇପାରେ, ଆପଣମାନଙ୍କର ହାତ ଗୋଡ଼ ଦରଜ ହୋଇପାରେ। ତାହା ସହିତ ଯଦି ଆପଣମାନଙ୍କର ଥଣ୍ଡା ପରି ସମସ୍ୟା ଲାଗି ରହିଥାଏ, ତେବେ ଆପଣମାନଙ୍କର ମଧ୍ୟ ମସଲ୍ସ ପେନ୍ ହୋଇଥାଏ, ହାତ ଗୋଡ଼ ଦରଜ ହୋଇଥାଏ। ତେଣୁ ଆପଣମାନେ ଆପଣଙ୍କ ଶରୀରକୁ କ୍ୟାଲସିୟମ୍ ଓ ଭିଟାମିନ୍ ଡି ପ୍ରଚୁର ମାତ୍ରାରେ ଖାଇବା ଦ୍ୱାରା ଆପଣମାନଙ୍କର ଏହିସବୁ ସମସ୍ୟା ନିଶ୍ଚୟ ଦୂର ହୋଇଯିବ। ତେବେ ଚାଲନ୍ତୁ ଜାଣିବା କ'ଣ ସେଇ ଖାଦ୍ୟ ଯାହାକି ଆପଣମାନଙ୍କର ହାତ ଗୋଡ଼ ଦରଜକୁ ଭଲ କରିପାରିବ। ପରେ ମୁଁ କହିବି ହୋମ୍ ରେମିଡ଼ି ବିଷୟରେ। ଫାଷ୍ଟ ଆପଣମାନେ ଜାଣନ୍ତୁ ସେ ଖାଦ୍ୟ କ'ଣ। ନମ୍ବର 1, ସୋୟାବିନ୍। ସୋୟାବିନ୍ ଆପଣମାନେ ଖାଆନ୍ତୁ, ଏଥିରେ କ୍ୟାଲସିୟମ୍ ଥାଏ। ସୋୟାବିନ୍କୁ ଆପଣମାନେ ତରକାରୀ କରି ଖାଇପାରିବେ। ସୋୟାବିନ୍ ବଢ଼ି ଯାକୁ କୁହନ୍ତି, ଆପଣ ସେୟାକୁ ଖାଇପାରିବେ। ସୋୟାବିନ୍ର ଟୋଫୋଇ ମଧ୍ୟ ଖାଇପାରିବେ। ସୋୟାବିନ୍ର ମଞ୍ଜିକି ମଧ୍ୟ ଆପଣମାନେ ଖାଇପାରିବେ। ସୋୟାବିନ୍ ଖାଇବା ପୂର୍ବରୁ କିଛି ପ୍ରିକସନ୍ ନିଅନ୍ତୁ। ଆପଣମାନେ ସାଧାରଣତଃ ସୋୟାବିନ୍କୁ ତରକାରୀ କରି ଖାଇଲା ବେଳେ ଗରମ ପାଣିରେ ଲୁଣ ପକାଇ ଭିଜେଇକି ଆପଣମାନେ ଭଲକି ଚିପୁଡ଼ିକି ଖାଆନ୍ତି। କିନ୍ତୁ ଏହାକୁ ଭଲ ଭାବରେ ଧୁଅନ୍ତୁ, 4ରୁ 5 ଥର ଧୁଅନ୍ତୁ। ଧୋଇଲା ପରେ ଯାଇ ଆପଣମାନେ ତରକାରୀ କରି ଖାଆନ୍ତୁ। ଏଥିରେ ପ୍ରଚୁର ମାତ୍ରାରେ କ୍ୟାଲସିୟମ୍ ଥାଏ, ଯାହାକି ଆପଣଙ୍କର ମସଲକୁ ଷ୍ଟ୍ରଙ୍ଗ କରିପାରିବ, ଆପଣଙ୍କର ହାଡ଼ ଗୋଡ଼ ଦରଜକୁ ଭଲ କରିପାରିବ। ତେଣୁ ସୋୟାବିନ୍କୁ ନିୟମିତ ଇଣ୍ଟରଭାଲରେ ଆପଣମାନେ ଖାଆନ୍ତୁ, ଦେଖିବେ ନିଶ୍ଚୟ ଆପଣମାନଙ୍କର ଏହିସବୁ ସମସ୍ୟା ଦୂର ହୋଇବ। ତା ସହିତ ଆପଣମାନେ ଗଜା ମୁଗ, ଗଜା ବୁଟ, ଗଜା ମଟର ମଧ୍ୟ ଖାଇପାରିବେ। ଯେତେ ସବୁ ଗଜା ଜାତୀୟ ଶସ୍ୟ ଅଛି, ତାକୁ ଆପଣମାନେ ଗଜା କରି ଖାଇପାରିବେ, କାରଣ ଏଥିରେ ପ୍ରଚୁର ମାତ୍ରାରେ ପ୍ରୋଟିନ୍ ଥାଏ, କ୍ୟାଲସିୟମ୍ ମଧ୍ୟ ଥାଏ, ଯାହାକି ଆପଣଙ୍କ ଶରୀରରେ ମସଲକୁ ଷ୍ଟ୍ରଙ୍ଗ କରିବା ସହିତ ଆପଣମାନଙ୍କର ହାଡ଼ ଗୋଡ଼ ପରି ସମସ୍ୟା ଯଦି ଥାଏ, ଦରଜ ପରି ସମସ୍ୟା ଥାଏ, ଏହା ନିଶ୍ଚୟ ଦୂର ହେବ। ତେଣୁ ଆପଣମାନେ ଯେତେ ସବୁ ଶସ୍ୟ ଅଛି, ତାକୁ ଗଜା କରି ଆପଣମାନେ ଖାଇପାରିବେ। ନମ୍ବର 2, ଅଣ୍ଡା। ଅଣ୍ଡା ଆପଣମାନେ ଖାଇବା ଫଳରେ ଏଥିରେ vitamin B12, vitamin D, calcium ଓ ପ୍ରୋଟିନ୍ ପ୍ରଚୁର ମାତ୍ରାରେ ଥାଏ। ଏହାକୁ ଖାଇବା ଫଳରେ ଆପଣମାନଙ୍କର ହାତ ଓ ଗୋଡ଼ର ଦରଜ ନିଶ୍ଚୟ ଭଲ ହେବ। ଗୋଟିଏ ଅଣ୍ଡାରେ 1.1 ମିଲିଗ୍ରାମର କ୍ୟାଲସିୟମ୍ ଥାଏ, ଯାହାକି ଆପଣଙ୍କ ଶରୀରର କ୍ୟାଲସିୟମ୍ ଅଭାବକୁ ଦୂର କରିପାରିବ। ତେଣୁ ପ୍ରତ୍ୟେକ ଦିନ ଆପଣ ଗୋଟିଏରୁ ଦୁଇଟି ଅଣ୍ଡା ଖାଆନ୍ତୁ, ଦେଖିବେ ଆପଣମାନଙ୍କୁ କ୍ୟାଲସିୟମ୍ ଆଉ ସର୍ଟେଜ୍ ହେବ ନାହିଁ, ଆପଣମାନଙ୍କର ମସଲ୍ ଆଉ ପେନ୍ ହେବ ନାହିଁ, ମସଲ୍ସ ୱିକ୍ ହେବ ନାହିଁ, ହାତ ଗୋଡ଼ ଦରଜ ନିଶ୍ଚୟ ଭଲ ହୋଇଯିବ। ଆଉ ଗୋଟେ କଥା, ଅଣ୍ଡା ଖାଇଲେ ଆପଣମାନଙ୍କୁ ସାଧାରଣତଃ ଗରମ ଲାଗେ। ଗରମ ହେବା ଫଳରେ ଆପଣଙ୍କ ଶରୀରରେ ଥିବା ଥଣ୍ଡା ଅଂଶ ମଧ୍ୟ ଭଲ ହୋଇଯିବ, ଯାହାଫଳରେ କି ଆପଣମାନଙ୍କର ହାଡ଼ ଗୋଡ଼ ଦରଜ ହେବା ଭଲ ହୋଇଯିବ। ଶୀତ ଦିନରେ ବିଶେଷ କରି ଆପଣମାନେ ଅଣ୍ଡା ଖାଆନ୍ତୁ, ବର୍ଷା ଦିନରେ ବି ଖାଆନ୍ତୁ, ଯାହାଫଳରେ କି ଆପଣମାନଙ୍କ ଶରୀରକୁ ବହୁତ ବେନିଫିଟ୍ ମିଳିବ। ଖରାଦିନେ ଆପଣମାନେ ପ୍ରତ୍ୟେକ ଦିନ ଗୋଟିଏ ଖାଇବାକୁ ଚେଷ୍ଟା କରନ୍ତୁ, କିନ୍ତୁ ବର୍ଷା ଦିନେ, ଶୀତ ଦିନେ ପ୍ରତ୍ୟେକ ଦିନ ଦୁଇଟା ଖାଇଲେ ଫାର୍ ବେଟର୍ ଆପଣମାନଙ୍କ ପାଇଁ। ଆପଣମାନଙ୍କ ପେଟ ଗରମ ହେବ ନାହିଁ କି ଆପଣମାନଙ୍କୁ ପ୍ରୋବ୍ଲେମ୍ ପକାଇବ ନାହିଁ। ଆପଣମାନଙ୍କର ମସଲ୍ ଷ୍ଟ୍ରଙ୍ଗ ହେବ, ଆପଣମାନଙ୍କର ହାଡ଼ ଗୋଡ଼ ନିଶ୍ଚୟ ଦରଜ ଭଲ ହୋଇପାରିବ। ନମ୍ବର 3। ନମ୍ବର 3 ହେଉଛି ଆପଣମାନଙ୍କର ଯେତେ ସବୁ ସବୁଜ ପତ୍ରଯୁକ୍ତ ପନିପରିବା। ସବୁଜ ପତ୍ରଯୁକ୍ତ ପନିପରିବାରେ କ'ଣ କ'ଣ ଯିବ? ଆପଣମାନେ ବନ୍ଧାକୋବି ଖାଇପାରିବେ, ବ୍ରୋକୋଲି ଖାଇପାରିବେ, ସବୁ ପ୍ରକାର ଖାଦ୍ୟକୁ ମଧ୍ୟ ଖାଇପାରିବେ, ସବୁ ପ୍ରକାର ଶାଗକୁ ଆପଣମାନେ ଖାଇପାରିବେ, ଯାହାଫଳରେ କି ଆପଣମାନଙ୍କର ଏଥିରେ ଆଇରନ୍, ପ୍ରୋଟିନ୍ ଥାଏ, କ୍ୟାଲସିୟମ୍ ଥାଏ, ଯାହାକି ଆପଣମାନଙ୍କର ମସଲକୁ ଷ୍ଟ୍ରଙ୍ଗ କରିବା ସହିତ ଆପଣମାନଙ୍କର ହାତ ଗୋଡ଼ର ହାଡ଼କୁ ଦରଜ ପରି ସମସ୍ୟାରୁ ନିଶ୍ଚୟ ମୁକ୍ତି ଦେବ। ତେଣୁ ଆପଣମାନେ ସବୁଜ ପତ୍ରଯୁକ୍ତ ପନିପରିବା ଖାଆନ୍ତୁ। ଏଥିରେ ଆଇରନ୍ ଥିବା ଫଳରେ ଆପଣମାନଙ୍କର ରକ୍ତହୀନତା ପରି ପ୍ରୋବ୍ଲେମ୍ ମଧ୍ୟ ଦୂର ହୋଇଯିବ। ଆପଣଙ୍କ ଶରୀରରେ ରକ୍ତ ବା ବ୍ଲଡ଼ ସଫିସିଏଣ୍ଟ ଏମାଉଣ୍ଟର ଆପଣମାନଙ୍କୁ ମିଳିପାରିବ। ତେଣୁ ଏହାକୁ ଆପଣମାନେ ନିୟମିତ ଖାଆନ୍ତୁ, ଦେଖିବେ ଆପଣମାନଙ୍କ ଏହିସବୁ ସମସ୍ୟା ନିଶ୍ଚୟ ଦୂରେଇ ଯିବ। ମୁଁ ଆପଣମାନଙ୍କୁ କହିଥିଲି ଗୋଟେ ଛୋଟ ରେମେଡ଼ିସ୍ ବିଷୟରେ କହିବି। ଏଇ ରେମେଡ଼ିସ୍ରେ ଆପଣମାନେ କ'ଣ କରିବେ, ଯାହାଫଳରେ କି ଆପଣମାନଙ୍କର ହାତ ଓ ଗୋଡ଼ର ଦରଜ ନିଶ୍ଚୟ ଭଲ ହୋଇପାରିବ। ରେମେଡ଼ିଜ୍ରେ ଆପଣମାନେ କ'ଣ କରିବେ? ଗୋଟେ ଛୋଟ ଛୋଟ, ମତଲବ ଆମେ ଏଇ ସାଇଜ୍ର ଗୋଟେ ବର୍ତ୍ତନ ନିଅନ୍ତୁ। ସେ ବର୍ତ୍ତନରେ କିଛି ଲୁଣ ମିକ୍ସ କରନ୍ତୁ। ସେ ବର୍ତ୍ତନରେ ଉଷୁମ ପାଣି ନେବେ, ଥଣ୍ଡା ପାଣି ନେବେ ନାହିଁ। କିଛି ଉଷୁମ ପାଣି ସେ ବର୍ତ୍ତନ ନିଅନ୍ତୁ, 2 ଚାମଚ ଲୁଣ ମିକ୍ସ କରିଦିଅନ୍ତୁ। ମିକ୍ସ କଲା ପରେ ଆପଣମାନଙ୍କର ହାତର ପାପୁଲି ଏବଂ ଗୋଡ଼କୁ ସେଥିରେ ଡିପ୍ କରନ୍ତୁ। 15ରୁ 20 ମିନିଟ୍ ଡିପ୍ କରନ୍ତୁ। ଦେଖିବେ ଆପଣମାନଙ୍କର ହାତ ଗୋଡ଼ ଦରଜ ନିଶ୍ଚୟ ଭଲ ହୋଇଯିବ। ଏହିପରି ଭାବେ ଆପଣ 7ରୁ 8 ଡେଜ୍ କରନ୍ତୁ, ଦେଖିବେ ନିଶ୍ଚୟ ଆପଣମାନଙ୍କର ମସଲ୍ ଷ୍ଟ୍ରଙ୍ଗ ହୋଇଯିବ, ଆପଣମାନଙ୍କର ବ୍ଲଡ଼ ସାର୍କୁଲେସନ୍ ଠିକ୍ଠାକ୍ ହୋଇଯିବ, ଯାହାଫଳରେ କି ଆପଣମାନଙ୍କର ହାତ ଓ ଗୋଡ଼ର ଦରଜ ନିଶ୍ଚୟ ଭଲ ହୋଇପାରିବ। ଏହାକୁ ଯଦି ଆପଣମାନେ ଶୀତଦିନେ କରୁଛନ୍ତି, ଯଦି ଆପଣଙ୍କର ଥଣ୍ଡା ଅଂଶ ରହୁଛି, ତେବେ ଏହାକୁ ଶୀତଦିନେ ଆପଣମାନେ ଗୋଟେ ମାସ ଧରି କରନ୍ତୁ। ଦେଖିବେ ଏଥିରୁ ନିଶ୍ଚୟ ଆପଣମାନେ ବେନିଫିଟ୍ ପାଇପାରିବେ। ଏଥିରେ କୌଣସି ପଇସା ଖର୍ଚ୍ଚ ହେବାର ନାହିଁ। ଏ ରେମେଡ଼ି ସାଧାରଣତଃ ଗୋଟେ ଲୁଣ କିଛି ଦରକାର, କିଛି ପାଣି ଦରକାର। ଏଥିରେ ଆପଣମାନଙ୍କର ହାତ ଗୋଡ଼ର ଦରଜ ନିଶ୍ଚୟ ଭଲ ହୋଇପାରୁଛି। ତେଣୁ କରିଲେ ଅସୁବିଧା କ'ଣ ରହୁଛି? କିଛି ଅସୁବିଧା ନାହିଁ। ତେଣୁ ଆପଣମାନେ ଏହାକୁ ନିଶ୍ଚୟ କରିକି ଦେଖନ୍ତୁ, ଦେଖିବେ ଆପଣଙ୍କର ହାତ ଓ ଗୋଡ଼ର ଦରଜ ପରି ସମସ୍ୟା ନିଶ୍ଚୟ ଅତି ଶୀଘ୍ର ଭଲ ହୋଇପାରିବ। ମୁଁ ତ ଆଜି ଆପଣମାନଙ୍କୁ ରେମେଡ଼ିଜ୍ ବିଷୟରେ କହିଲି ଏବଂ ତିନୋଟି ଖାଦ୍ୟ ବିଷୟରେ କହିଲି। ଏହାକୁ ଆପଣମାନେ ନିୟମିତ ଖାଇବା ଫଳରେ ଆପଣମାନଙ୍କର ହାତ ଓ ଗୋଡ଼ର ଦରଜ ନିଶ୍ଚୟ ଭଲ ହୋଇପାରୁଛି। ତେଣୁ ଏହାକୁ ଆପଣମାନେ ଟ୍ରାଏ କରି ଦେଖନ୍ତୁ, ଦେଖିବେ ନିଶ୍ଚୟ ନିଶ୍ଚୟ ଆପଣମାନଙ୍କୁ ବେନିଫିଟ୍ ମିଳିବ ହିଁ ମିଳିବ। ଆଜି ରହୁଛି। ଏ ଭିଡ଼ିଓରେ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଯଦି ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହୋଇଥାଏ, ତେବେ ଭିଡ଼ିଓକୁ ଗୋଟେ ଛୋଟ ଲାଇକ୍ କରିବେ, ସେୟାର କରି କମେଣ୍ଟ କରିବାକୁ ଭୁଲିବେ ନାହିଁ। ତା ସହିତ ଯଦି ଚ୍ୟାନେଲକୁ ନୂଆ ଆସିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆପଣମାନେ ଭୁଲିବେ ନାହିଁ। ରହୁଛି, ନମସ୍କାର, ଜୟ ହିନ୍ଦ।